ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମନରେ ବିଭିନ୍ନ ଆଶଙ୍କା ଆପଣଙ୍କର ଦେଖାଦେବ। ପାଖ ପଡ଼ୋଶୀ ଅଯଥା ସମସ୍ୟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ଜୀବନର ଗଭୀର ରହସ୍ୟ ବୁଝିବାକୁ ଆପଣ ଚେଷ୍ଟା କରିବେ ଏବଂ କିଛି ଜ୍ଞାନ ଅର୍ଜନ ମଧ୍ୟ କରିବେ। ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ଯାହା ଭାବୁଛନ୍ତି ଦିନଚର୍ଯ୍ୟା ଆରମ୍ଭରୁ ତାହା କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସୁଯୋଗ ଆପଣଙ୍କର ହାତଛଡ଼ା ହେଇଯିବ। ସକାଳୁ ଅର୍ଥ ସମ୍ପର୍କିତ କାର୍ଯ୍ୟରେ ସଫଳ ହେବେ। ଶିକ୍ଷା, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଚର୍ମରୋଗୀମାନଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ସବୁ ଦିଗରୁ ସଫଳତା ପ୍ରାପ୍ତି ହେବାର ଯୋଗ ଆପଣଙ୍କର ରହିଛି। ସାମାଜିକ ସ୍ତରରେ ଆଦୃତ ହେବା ସହିତ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁ ମିଳନ ସହିତ ଶତ୍ରୁ ବିନାଶ ମଧ୍ୟ ହେବ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଚ୍ଛା କରୁଥିବା କାମଗୁଡ଼ିକରେ ବିଳମ୍ବରେ ସଫଳତା ପାଇବେ। ନିଜର କ୍ଷମତା ଓ ବଳ ସମ୍ପର୍କରେ ଅବଗତ ହେବେ ଏବଂ ଉପଯୁକ୍ତ ପରାମର୍ଶ ଦେଇ ସମସ୍ତଙ୍କର ପ୍ରିୟପାତ୍ର ହେବେ। ହନୁମାନଙ୍କୁ ପୂଜା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ପରିଶ୍ରମର ଫଳ ଅବଶ୍ୟ ପ୍ରାପ୍ତି ହେବ। ଅର୍ଥଲାଭ ଦିଗଟି ଉଜ୍ଜଳ ରହିବ। ସାୟାନ୍ୟ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ହେବା ସହିତ ଦେବ ଆରାଧନାର ସୁଯୋଗ ପ୍ରାପ୍ତି ହେବ। ବନ୍ଧୁଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଦିନର ପ୍ରଥମାର୍ଦ୍ଧଟି ସାମଗ୍ରିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଉଚ୍ଚ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ଆସିବେ। ଗବେଷଣାରେ ସଫଳ ହେବେ ଏବଂ ପାରିବାରିକ ସୁଖ ମଧ୍ୟ ପାଇବେ। ବିଷ୍ଣୁଙ୍କୁ ଉପାସନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼ି ରହି ସଫଳତା ଦିଗକୁ ଅଗ୍ରସର ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କୌଣସି କାରଣକୁ ନେଇ ଆଶଙ୍କାଗ୍ରସ୍ତ ହୋଇପାରନ୍ତି। ବାକ୍ ସଂଯମତା ରକ୍ଷା କରନ୍ତୁ। କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଭାବପ୍ରବଣତାକୁ ବାସ୍ତବରେ ପରିଣତ କରିବାକୁ ସମୟ ଓ ସୁଯୋଗ ଆପଣଙ୍କୁ ପ୍ରଦାନ କରିବ। ସମୟ ଉପଯୁକ୍ତ କ୍ଷେତ୍ରରେ ପରିଶ୍ରମ କରି ଫଳ ପ୍ରାପ୍ତି ହେବେ। ସହଜରେ ଅନ୍ୟମାନଙ୍କ ଠାରୁ ଫାଇଦା ଉଠାଇବେ ଏବଂ ଶତ୍ରୁମାନେ ଆପଣଙ୍କ ଜୀବନରେ ଦବିଯିବେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ପୂର୍ବ ଯୋଜନା ଅନୁସାରେ କାମଗୁଡ଼ିକ ଆଗେଇ ଚାଲିବ। ସନ୍ତାନମାନଙ୍କ ପାଇଁ ବ୍ୟବହାର ବୃଦ୍ଧି ହେବ। ଖାଦ୍ୟପେୟ ମନୋରଞ୍ଜନ ପାଇଁ ଖର୍ଚ୍ଚ କରିବେ ଏବଂ ଖୁସି ମଧ୍ୟ ପାଇବେ। ଦିବ୍ୟାଙ୍ଗମାନଙ୍କୁ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। ମକର ରାଶି। ଆପଣଙ୍କ ସହ ସମୟ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ। ବନ୍ଧୁ ଓ ପରିବାର ସହଯୋଗ ମିଳିବ। ସକାଳୁ ଈଶ୍ୱର ଆରାଧନାରେ ରୁଚି ମଧ୍ୟ ବୃଦ୍ଧି ପାଇବ। ଗଣେଶଙ୍କୁ ଦୁର୍ବ ଅର୍ପଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ଅନ୍ୟମାନଙ୍କ ହିତ ଉପଦେଶ ଦେଇ ପ୍ରଶଂସିତ ହେବେ। ଭ୍ରାତୃ ସମ୍ପର୍କରେ ଉନ୍ନତି ଘଟିବା ସହିତ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ। ମଥାରେ କେଶର ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଏବେ ଜାଣିବା ଶେଷ ରାଶି, କାଳପୁରୁଷର ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସବୁ ଦୃଷ୍ଟିରୁ ଦିନଟିକୁ ଉପଭୋଗ୍ୟ ହେବ ଆପଣଙ୍କର। ଖାଦ୍ୟପେୟରେ ପାରିବାରିକ ଜୀବନରେ ସୁଖ ପ୍ରାପ୍ତି ହେବ। ଆର୍ଥିକ ପ୍ରଗତି ମନକୁ ଆପଣଙ୍କର ପ୍ରସନ୍ନ ରଖିବ। ଅପ୍ରିୟ ସତ କଥା କାହାକୁ କଷ୍ଟ ଦେଇପାରେ, ଯାହା ପାଇଁ ନିଜେ ମଧ୍ୟ ଦୁଃଖୀ ହେବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।